କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି ମାଆ ଗଜଲକ୍ଷ୍ମୀଙ୍କ ପୂଜା। ରୀତିନୀତିରେ ମଣ୍ଡପ ଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଥିଲେ ବି ପାର୍ବଣ ମାହୋଲ କିନ୍ତୁ ସମ୍ପୂର୍ଣ୍ଣ ଫିକା। ଆବଦ୍ଧ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଜାରି ରହିଛି। କେନ୍ଦ୍ରାପଡ଼ା ସହରରେ 69ଟି ମଣ୍ଡପରେ ସମସ୍ତେ ସହର ଉପଖଣ୍ଡରେ ଶତାଧିକ ମଣ୍ଡପରେ ମା ପୂଜା ପାଉଛନ୍ତି। ଜାକଜମକରେ ପୂଜା ହୋଇ ଆସୁଥିବା ବେଳେ କୋଭିଡ କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ିଛି ଗଣପର୍ବ। କଟକଣା ପାଳନ କରି ବିଧି ରକ୍ଷା ପାଇଁ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଶାନ୍ତି ଶୃଙ୍ଖଳାରେ ପୂଜା ଶେଷ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଜାରି ରହିଛି। ଯଦି କହିବା ପୂର୍ବରୁ ଯେଉଁଭଳି ଭାବରେ ଧୁମଧାମରେ ପୂଜା ପାଳନ ହୋଇଥାଏ, ସମସ୍ତଙ୍କର ଅପେକ୍ଷା ରହିଥାଏ କେବେ ଗଜଲକ୍ଷ୍ମୀ ପୂଜା ଆସିବ, ଗଣପର୍ବ ଧୁମଧାମରେ ପାଳନ କରିଥାଏ। ସେଥିପାଇଁ ମଧ୍ୟ ପୂର୍ବରୁ ପ୍ରସ୍ତୁତି କରାଯାଇଥାଏ। ଯଦି କହିବା ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ଆୟୋଜକ ହୁଅନ୍ତୁ, ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥାଏ। ଯଦି କହିବା 2 ବର୍ଷ ହେବ କୋଭିଡ଼ କଟକଣା ପାଇଁ ଫିକା ପଡ଼ିଛି। ସିଧାସଳଖ ଆମେ ଅଛୁ ମଣ୍ଡପରେ, ଗୁଲନଗର ମଣ୍ଡପରେ। ଏଠାର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ସାଜସଜା ନାହିଁ। ଯେଉଁଭଳି ଭାବରେ ପୂର୍ବରୁ ସାଜସଜା କରାଯାଉଥିଲା, ଜାକଜକମକରେ ପୂଜା କରାଯାଉଥିଲା, କିନ୍ତୁ ଯଦି କହିବା ସାଜସଜା ନାହିଁ, କେବଳ ମାଆଙ୍କର ଯେଉଁ ବିଧି ରକ୍ଷା ପାଇଁ ଯାହା ରହିଛି ନୀତି ରୀତିନୀତି ରହିଛି ସେଇଗୁଡ଼ିକ ଆଧାର କରିକି ମାଆଙ୍କର ପୂଜା କରାଯାଉଛି। କେବଳ ବିଧି ରକ୍ଷା ପାଇଁ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସୀମିତ ସଂଖ୍ୟକ କମିଟି ସଦସ୍ୟ ଏବଂ ପୂଜକଙ୍କୁ ନେଇକି କେବଳ ହିଁ ପୂଜା କରାଯାଉଛି। ତେବେ ଯଦି କହିବା ଯାହା ରହିଛି କୋଭିଡ଼ କଟକଣା ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ବନ୍ଦ କରାଯାଇଛି, ଆବଦ୍ଧ ମଣ୍ଡପ ଭିତରେ ମାଆଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଯଦି କହିବା ଯେଉଁଭଳି ଭାବରେ ସନ୍ଧ୍ୟା ସମୟରେ ଭିଡ଼ ଜମିଥାଏ ମାଆଙ୍କ ନିକଟରେ, ସହରରେ ଭିଡ଼ ରହିଥାଏ। ଯଦି କହିବା ଖାଁ ଖାଁ ରହିଛି ପରିବେଶ, ପୂଜା ପରିବେଶ ନାହିଁ। ତେବେ ସିଧାସଳଖ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି 2 ବର୍ଷ ଧରିକି, ଗତ ବର୍ଷ ମଧ୍ୟ ଫିକା ପଡ଼ିଥିଲା, ଏ ବର୍ଷ କୋଭିଡ଼ କଟକଣା ମଧ୍ୟରେ କେମିତି କ'ଣ ପୂଜା କରାଯାଉଛି?
ଆଜ୍ଞା, କୋଭିଡ଼ କଟକଣା ଭିତରେ ଗାଇଡ଼ଲାଇନ୍ ମାନିକି ଆମର ସାଜସଜା ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, ଲକ୍ଷାଧିକ ଲୋକ ଆସନ୍ତି ଦେଖିବାକୁ ସନ୍ଧ୍ୟାବେଳେ, ସିଏ ନାହିଁ। ଆବଦ୍ଧ ଭିତରେ ଖାଲି ମାଆଙ୍କର ପୂଜାବିଧି ସେ ଠିକ୍ ଅଛି, ପୂଜାବିଧି ଯାହା ସେଥିରେ ଊଣା ନାହିଁ, କିନ୍ତୁ ଆମର ଦର୍ଶକ ଦେଖିପାରୁନାହାନ୍ତି କି ସାଜସଜାର କିଛି ଆବଶ୍ୟକ ମାନେ ପ୍ରଶାସନ ତ କରେଇ ଦେଉନି, କରିବେ କିଏ? ଏଇ ଆ ଭିତରେ ଚାଲିଛି ପୂଜା ମାଆଙ୍କର ଏ ବିଧି। ଆଉ
କେମିତି ଦେଖୁଛନ୍ତି କୋଭିଡ଼ କଟକଣା ଭିତରେ?
ପ୍ରତିବର୍ଷ ଯେଉଁଭଳି ମାନେ ମାଆଙ୍କର ପୂଜା କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଜାକଜମକରେ ପାଳନ କରାଯାଏ, ଏ ବର୍ଷ କ'ଣ ଗତ ବର୍ଷ କ'ଣ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବହୁତ ପୂଜା ମଣ୍ଡପରେ ସ୍କ୍ରିନ୍ ଟଙ୍ଗା ହେଇକି ପୂଜା ପର୍ବ ପାଳନ କରାହେଉଛି। ନା ତ କେଉଁଠି ମାନେ ସାଜସଜା ନାହିଁ କି ତୋରଣ ନାହିଁ। ଏବଂ ଯେଉଁ ବାଗିଆ ଦର୍ଶକ ସବୁ ବର୍ଷ ବୁଲାବୁଲି କରନ୍ତି, ମାନେ କେନ୍ଦ୍ରାପଡ଼ାବାସୀ ହୁଅନ୍ତୁ ବା ପାଖବାସୀ ଯେଉଁମାନେ, ସେମାନେ କେହି ଆଉ ବେଶୀ ବୁଲାବୁଲି କରୁନାହାନ୍ତି କି ମାଆଙ୍କର ଇଏ ଉପଭୋଗ କରିପାରୁନାହାନ୍ତି।
କହିବେ କି ମାଆଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ଯେଉଁ କେନ୍ଦ୍ରାପଡ଼ା ଗଣପର୍ବ ଗଜଲକ୍ଷ୍ମୀ ପୂଜା ଦର୍ଶନ କରିବା ପାଇଁ ଆସିଥିଲେ, ଠାକୁରଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କଲେ।
ପୂର୍ବରୁ କେମିତି କ'ଣ ପୂଜା ହେଉଥିଲା?
ପୂର୍ବରୁ ମୁଁ ନୂଆ ଆସିଛି କେନ୍ଦ୍ରାପଡ଼ା।
ତେବେ ଯଦି କହିବା ନିହାତି ଭାବରେ ଯାହା ରହିଛି କେନ୍ଦ୍ରାପଡ଼ା ସହରର ଯେଉଁ ରହିଛି 69 ମଣ୍ଡପରେ ମାଆଙ୍କର କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନା ଯାହା ରୀତିନୀତି ଅନୁସାରେ ଜାରି ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।